ଅନ୍ତର୍ଯାମୀ ଦୀନବନ୍ଧୁ ଆମ୍ଭେ ନାରାୟଣ କୈବର୍ତ୍ତରେ ପ୍ରତି ଘାଟେ କରିବି ଉଦ୍ଧାରଣ। ଅନ୍ତର୍ଯାମୀ ଦୀନବନ୍ଧୁ ଆମ୍ଭେ ନାରାୟଣ। ନବ ଋଷିଙ୍କ କାମନା କରିବୁ ପୂରଣ। ଦ୍ୱାପରରେ ଋଷିମାନେ ହୋଇବେ ଜୀବତୀ। କେଳି କୌତୁକ ଭାବ ରଙ୍ଗରେ ସେ ମାତି। ବହି ପଦ୍ମ ପାଦ ପାଇବେ ବହି ପଦ୍ମ ପାଦ। କୃଷ୍ଣ ଅବତାର ଦ୍ୱାପର ସତୀ ସଙ୍ଗେ ମୋର ଭାବ। ଯମୁନାରେ ଆଜି ନାବ ମେଳି ରଚି ଗୋପୀ ସଙ୍ଗେ ଭାବ। ମୋର ମାୟା ସିନା, ମୋର ମାୟା ସିନା ବନ୍ୟା ହୋଇବ, ବନ୍ୟା ହୋଇବ ଯମୁନା, ମୋର ମାୟା ସିନା। ଗୋପୀଙ୍କ ନିମନ୍ତେ ମୁଁ ନିଜ ପାଇଁ ଆଧର। ଯମୁନା ବଢ଼ାଇ ଘାଟେ ହୋଇ ବିଧିବର। ମୋର ଆଜ୍ଞା ମନି ଏବେ ବଢ଼ିଲା ଯମୁନା। ଜଳ କ୍ରୀଡ଼ା ଆରମ୍ଭିବି ଧରି ବ୍ରଜଙ୍ଗନା। ଦୟା ରଖିଥିଲେ ହରି ହେ ବ୍ରହ୍ମ ପୁରୁଷ, ଏ ଦୁଃଖୀ ନିର୍ମଳ ସଦା ହେଉ ତୁମ୍ଭ ଦାସ। କଥା ଦେଇ ଭୁଲିଲ କେମିତି? ଦିନ ଲାଗୁଛି ଅନ୍ଧାର ଯେମିତି।
ସେଦିନର ମନେ ଅଛି ନା, ମନେ ଅଛି ନା? ସେଦିନର ମନେ ଅଛି ନା, ମନେ ଅଛି ନା? ସେଦିନର ମନେ ଅଛି ନା, ଭୁଲିଗଲେ। ସେଦିନର।
ବାବରେ, ଯମୁନା ନଦୀକୁ ଦଦରା ଡଙ୍ଗା
ଲକେଇପଶି ସଖୀ ପିଣ୍ଡ ଆସ।
ବାହି ଆଣିଲି, ହେଲେ ଦେଖିଲୁ ଡଙ୍ଗା କେମିତି ହେଇଛି। ତୁହି ମୋର ମନ ଜୀବନ ଧନ ରେ ଡଙ୍ଗା ତୁମର ଅଧାରାତିଆ ସପନ। ତୋର ବିନା ଉଦର ପଶିବି କେନ ରେ ଡଙ୍ଗା କହ କଥା କାଟିବି ମୋର ଦିନ। ଆରେ ଦଦରା ଡଙ୍ଗା, ଆରେ ତୋ ଉପରେ ବସି କେତେ ବଡ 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 ବିପଦରୁ ଜାଲ ପକେଇ ମୀନ ମାରି ମୋ ପେଟ ବସିଛି। ଆଜି କଣ ଏ ଅଧେନ କୋଟକୁ ସାହାୟ କଲି ରେ ଦଦରା ଡଙ୍ଗା? ତୁହି ମୋର ମନ ଜୀବନ ଧନ ରେ ଡଙ୍ଗା ତୁମର ଅଧରାତିଆ ସପନ। ଆରେ ମା ସିନା ଜଣେ ପୁତ୍ରର ବେଦନା ବାପା ମା ବୁଝିବ କାହୁଁ, ବୁଝିବ କାହୁଁ। ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ଜହର ବାବା ସଲି କରୁଛ ପିଅଲି ମାତର ପାଦର ତଲେ। ଏ ତୋର ଦୟା ବଳେ ନାବ ବାହେସି ମାମେ ଯମୁନାର କୂଲେ।
କୁସୁମୀ ସରି ପହିଲା ଫଗୁଣ ଚୈତ୍ର ମାସର ଯାତ୍ରା। ଏ ମାଗୁର ବଲି।
ତମେ ଆମକୁ ସମଗ୍ର ଆମେ ଯିବୁ ନା ତମକୁ ନେଇକି ଆମେ ଯିବୁ? ସମଗ୍ର ଆମେ ଯିବୁ। ଦେଖନ୍ତୁ, ଯମୁନା ଆର କୂଳକୁ ଲକ୍ଷ୍ୟ କରନ୍ତୁ।
କିଳ କେଉଟ ନାବିକ ବୋଲି, କିଳ ଘାଟ କେଉଟ ନାବିକ ବୋଲି, ସେ ଦିଅ ଡାକଲ କେଉଟ ନାବିକ। କିଳ କେଉଁପରି ମୁଁ ବାହିବି, କିଳ ନାମ କେଉଁପରି ମୁଁ ବାହିବି, ପଢ଼ିଅଛି ତୋର କେଡ଼ାକ କେଡ଼ାକ। ଉଜାଡ଼ି ସ୍ରୋତର ଭାବ ଗଗନ ଯାଏ, ଗଗନ ଯାଏ। ଉଜାଡ଼ି ସ୍ରୋତର ଭାବ ଗଗନ ଯାଏ,
ଦେଖନ୍ତୁ।
କିଏ କିଏ ଡାକୁଥିଲ, କିଏ କିଏ ଡାକୁଥିଲ, ଖଣ୍ଡି ଉପରେ ଯାଇ କରି।
ନା ନା, ଏ କିଏ ଡାକୁଥିଲା ଗୋ, କିଏ ଡାକୁଥିଲା?
ପରିଚୟ।
କିଏ ଡାକୁଥିଲା ଗୋ, କିଏ ଡାକୁଥିଲା? ଖଣ୍ଡି ଉପରେ ଥାଇ କରି ଧୀବର। କିଲୋ କିଏ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର? କିଲୋ କାହା ଘର ଝିଅ, କାହା ଘର ରହି?
ପୁତରେ ପରିଚୟ ମାଗିଲା, ତମେ ନାବେକେଳି ପୁତ, ତମେ ପରିଚୟଟା ଦିଅ।
ଆଜ୍ଞା। ଗୋପପୁରୁ ଆମେ ଆସିଛୁ ଗୋ, ଯିବୁ ମଥୁରାପୁର, ଶୁଣ ଭାଇ ଧୀବର। ରାଧା ସଙ୍ଗେ ଅଷ୍ଟ ସଖୀ ନେଉଅଛୁ ଗୋର ସସର।
ୟାପରେ ଇଏ ପ୍ରଶ୍ନ, ସିଧା ପ୍ରଶ୍ନ ପଚାର।
ଯେବେ ଗୋପ
ନାବେକାଳି ଭିତରେ, ନାବେକାଳି ଯେହେତୁ ନାବେକାଳି ହେବ, ସମୟ ହେଲା 2ଟା, ଆମେ 10ଟା ବସିଥିଲୁ। ନାବେକାଳି ଭିତରେ ପ୍ରଶ୍ନ ଅଛି, ନାବେକାଳି ଭିତରେ ଉତ୍ତର ଆସିବ।
ମୁଁ କଣ କହୁଥିଲି କି ଏଇଥିରେ ପ୍ରଶ୍ନ ଆଗେ ଯାଇଥାନ୍ତା।
ତମେ ଏଇଟା ପଦେ ଗାଇବ, ପୁଣି ନାବେକାଳି ପଦେ ଗାଇବ, ଲାଭଟା କଣ ଅଛି?
ନାଇଁ
ଲୋକ ବୁଝିବେ କଣ?
ନାଇଁ, ଏଇ ତାଳରେ ହିଁ
ହେଲେ ନାଇଁ, ନାବେକାଳି ଭିତରେ ହଉ, ନାବେକାଳି ଭିତରେ ହବ।
ଯେବେ ଗୋପ ପିରି ବସି ଚଳ ମୁଖେ ଗୋପିକା ଗଣ, ମୁଖେ ଗୋପିକା ଗଣ ବୁଝାଇ କହିବ ରାଧା ପଞ୍ଚ କୃଷ୍ଣଙ୍କ ଜନମ।
ଶୁଣ ଶୁଣ ଭାଇ ଧୀବର, ଚିତ୍ତକୁ ଭୟ କରି କହେ ରାଜକୁମାରୀ। ବିଧରାଜାଙ୍କର ତିନି କନ୍ୟା, ତିନି ରାମା ବିସ୍ତାରୀ। ପଞ୍ଚକୋଟି କୃଷ୍ଣ କହୁଛି ଗୋ, ଜନ୍ମ ଶୁଣ ଧୀବର, ମନ କରିଣ ସ୍ଥିର। ଗର୍ଗମୁନି ଯାହା ଲେଖା ଅଛି ଦେଖ ଦେଖ ଶାସ୍ତର। ଦେବ ଦେଖ ଜନ୍ମ ହେଲେ, ଶୁଣ ଭାଇ ଧୀବର, ମନ କରିଣ ସ୍ଥିର। ପରାଶର ମୁନି ସତ୍ୟବତୀ ନୀତି ଶାସ୍ତ୍ର କଥାର। କଂସବନ୍ଦୀ ସାଳେ କୃଷ୍ଣଟି ଯେ।
ଗୋଟେ ଗୋଟେ ଦିଅ, ଗୋଟେ ଗୋଟେ ହେଲା ଛାତି ଯାଅ।
ଆଜ୍ଞା ଆଜ୍ଞା, ସେ ପଞ୍ଚକୃଷ୍ଣ ଆଜ୍ଞା।
ସମୟକୁ ନେଇକି ଯିବ, ତାହେଲେ ତମେ ଗାଉଥିବ ଗାଉଥିବ ନା ଆଉ। ହଉ, ୟା ପରେ ଆସିବ କଳି ପ୍ରସଙ୍ଗ।
ଆଜ୍ଞା।
ଦି ପଦ କଳି ହବ, କଳି ହେଲା ଭଳିଆ କଳି ହବ, ଭାଷା ଲଙ୍ଗଳା ହବନି।
ଜମା କଥା କହିବୁନି, କଥା ଜମା କହିବୁନି ସାର୍।
ନା, କଥା କଥା ପୁଣି ତ କହିବୁ।
ହଁ ଆଜ୍ଞା।
ମୁଁ କହୁଛି ତୁ କଥା କହୁଛୁ।
ଗୋପୀ ହୋଇ ରୁଣ୍ଡ ରାଗରେ ପ୍ରଚଣ୍ଡ, ରାଗରେ ପ୍ରଚଣ୍ଡ, ଆରେ କେଉଟ ପାଷାଣ୍ଡ। ଧରିଥାନ୍ତ ଧନ ଘାଟେ ଲଣ୍ଡ ଭଣ୍ଡରେ, ଘାଟେ ଲଣ୍ଡ ଭଣ୍ଡ, ବନସ କରିଲା ପିଣ୍ଡ ମୁଣ୍ଡେ ଦଧି ଭାଣ୍ଡ, କଚାଡ଼ି ଦେବୁ ତ ମୁଣ୍ଡ।
ହଉ, ତମ ରଙ୍ଗ ଢଙ୍ଗ ଟିକେ ଦେଖିଲୁ, ପୁଣି ଆର ସତୀ ନାବିକ ରଙ୍ଗ ଟିକେ ଦେଖିବା।